ଦିଗାଣ୍ଡା ଜୟ ଭାଇ ଉପରେ ଗୋଟେ ସାଇଡ ହଉ।
ସେ ବା ଗୁରୁ ଭାଇଙ୍କ ପୁଅ, ଖରାପ ଭାବିବେନି ଗୁରୁ ଭାଇ।
ଆରେ ନା ରେ, ମୋ ସତର ବାଣ୍ଡିଆ ପୁଅ ଉପରେ କ'ଣ ଖରାପ ହେବି?
ଯାହା ତୁ କହୁଛୁ କରୁନୁ ସେଇଟା। ଦିଗାଣ୍ଡିଆ ତୋର ଗାଣ୍ଡି। ହଜାରେ କଥାରେ ଗୋଟିଏ କଥା, ଶଳା ତୋ ବୋଉ ହଉଛି ରାଣ୍ଡି।
ତ ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ଆଜି ନୂଆ ଆଉ ଗୋଟେ ଖତରନାକ ଭିଡ଼ିଓ ନେଇ ଆସିଛି, ଯେଉଁଟା କି ମିଆଁ ଖଲିଫାର ସାନ ପୁଅ ଜୟ ବୟ ମାଦାର ଚୋଦ।
Ela pode na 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 pode na.
First ତ ଇଏ ମାଦାର ଚୋଦ ଜୟ ବୟର କାରନାମା ଦେଖ, ଇଏ ଆମ ଅଡ଼ିଏନ୍ସ ମାନଙ୍କୁ କେମିତି ଚୁତିଆ ବନଉଛି, ଠିକ୍ ଅଛି।
ଏ ଯୋଉ ଜୟ ବୟ କହିଥିଲା ନା ମୁଁ ଇନଷ୍ଟା ବ୍ୟାନ୍ କରିବା ପାଇଁ।
ହଁ, କହିଥିଲା।
ତମକୁ।
ନମ୍ବରରେ ଆସୁଛି ଗାତ ପାଗଳ, ଯିଏକି ଝିଅ ପାଇଁ ପାର୍ଟି ବଦଳେଇ ଦିଏ।
वाह दीदी, वाह दीदी।
नहीं।
दीदी, वाह दीदी।
What is this?
ଭାଇ, ତମକୁ ଗୋଟେ କଥା ପଚାରିବି, ସବୁ ସତ କହିବ ତ?
ହଁ, ପଚାରନା।
ଆରେ ମୁଁ କ'ଣ ଶୁଣିବାକୁ ପାଇଲି ତମେ ସେ ଜୟ ବୟକୁ କେଇଠି ନାଳେଇଥିଲ ଆଉ ଡାଇନାମିକ୍ ଡୁଓ ପାଇଁ ତମେ କହିଥିଲ କି ଜୟ ବୟ ମୋ ସହିତ ଡାଇନାମିକ୍ ଡୁଓ କରେ।
ସେ ଯୋଉ ଜୟ ବୟ ଯିଏ ବି କହିବେ ନା, ସିଧା ଚପଲ ଖୋଲିବି ପିଟିବି ଶଳାଙ୍କୁ, ହେଲା। ସେ ୟୁଟ୍ୟୁବର ଫ୍ୟୁଟ୍ୟୁବର ମୁଁ ମାନିବିନି। ଶଳା ନିଜେ ମତେ ଲୋନ ୱୁଲ୍ଫ ନେଇକି କହୁଥିଲା କି ଚାଲ ଡାଇନାମିକ ଡୁଓ ବନେଇ। ମୁଁ କହିଲି ଭାଇ, ମୁଁ କାହା ସହିତ ଡାଇନାମିକ ଡୁଓ ବନେଇବିନି। ମୋ ସାଙ୍ଗକୁ ନୁଙ୍ଗୁରଉଥିଲା ସିଏ। ସେଭଳିଆ ଝାବଡା ମାନଙ୍କୁ ବି ମୁଁ ପଚାରେନି, ହେଲା।
ଆରେ ମତେ ଖାଲି ଏତିକି ସତ କୁହ, ଜୟ ବୟ ତମକୁ କ'ଣ କହିଥିଲା?
ଭାଇ, କିଛି ନାହିଁ, ନର୍ମାଲି ସେ ମୋ ସାଙ୍ଗର ଗୋଟେ, ମୁଁ ତା ନାଁ ନେଉନି, ସାଙ୍ଗର ଗୋଟେ ସାଙ୍ଗଟା ଅଛି ତ, ତାକୁ ସେ ନୁଙ୍ଗୁରଉଥିଲା କି କଣ କରୁଥିଲା ମତେ ଜଣା ନାହିଁ। ତ ମୋ ସେଥିରେ ମତେ ଚିହ୍ନା ହେଇଥିଲା। ମତେ ଗୋଟେ ଥର ଗ୍ରୁପରେ ବି ଦିଆ ଗ୍ରୁପରେ କିକ୍ ମାରିଥିଲା, ହେଲା।
ହଉ, ହଉ।
ଦିଆ ବୋଲି ଗୋଟେ ଝିଅ ଥିଲା, ତା ଗ୍ରୁପରେ ଡାଇରେକ୍ଟ ଡାକି କିକ୍ ମାରିଥିଲା। ତେଣୁ ସେ ତାଙ୍କର କୋଉ ପର୍ସନାଲ କଥା ହଉ କଣ ହଉ ମତେ ଜଣା ନାହିଁ। ଦେନ୍ ସେଇଠୁ ମୋ ସାଙ୍ଗ ସହିତ ଯେମିତି ସେ ଆସିଲା ରିଲେସନସିପ, ମୋ ସହିତ ମାନେ କଣ ଫ୍ରେଣ୍ଡ ହେଲା। ଦେନ୍ ସେଇଠୁ ମତେ କହିଲେ କି ଆଉ ହଉଛି ଗୋଟେ ଲୋନ ୱୁଲ୍ଫ ଖେଳୁଥିଲୁ। ଦେନ୍ ମତେ କହିଲେ ତମ ଡାଇନାମିକ ଡୁଓ କିଏ ଅଛି? ମୁଁ କହିଲି ମୋ ଭାଇ ଅଛି ମୋ ଡାଇନାମିକ ଡୁଓ। ଦେନ୍ ସେଇଠୁ ସେ ମତେ କହିଲେ କି ଆଚ୍ଛା, ତମ ଭାଇ ଅଛି ଯଦି ତମ ଭାଇଙ୍କୁ ତାହେଲେ ତମେ ମୋ ସହିତ ଡାଇନାମିକ ଡୁଓ ହଉନ ନା, ମୋ ଭାଇ ସହିତ ମୁଁ ଡାଇନାମିକ ଡୁଓ କାଟିବିନି କି ମୁଁ ହେବିନି, ଗଲା, ସିମ୍ପଲ କଥା। ତାପରେ ମୁଁ ଯେତିକି ସବୁବେଳେ ଗଲା, ଯେତିକି ବି ଯାହା ଇଏ ହେଇଛି ନା ଭାଇ, ମୁଁ ତାକୁ ଟିକେ 1% ବି ମୁଁ କେବେ ମୋ ଆଡୁ ଡାକିନି କି ଖେଳିବା ପାଇଁ। ଯେତିକି ଥର କି ସିଏ ମତେ ଡାକିଛି, ବାସ୍ ଖେଳିଛି। ଆଉ ମୋ ସାଙ୍ଗ କଥା ଯାଇକି ମୋ ନାଁରେ ଇଆଡୁ ସିଆଡୁ କହିଲେ କି ଶିବାଂଶୀ ଭଲ ନୁହେଁ, ଶିବାଂଶୀ ଖରାପ, ଇଏ ସିଏ। ତା କଥା ଯାଇକି ମୋ ନାଁରେ କହିଲେ କି ମୋ କଥା ଆସିକି ତା ନାଁରେ କହିଲେ କି ସେ ଝିଅ ଖରାପ, ତମେ ସେ ଝିଅ ଠାରୁ ଦୂରେଇକି ରୁହ, ଏମିତି କହିଲା। ତାର ମୋର ଝଗଡା କରାଇଲା। ଯଦି ସେଇଠୁ ମୋ ସାଙ୍ଗ ଆସିକି ମତେ କହିଲେ କି ଏଇ କଥାକୁ ଏଇଆ ହେଇଛି ଆଉ ସିଏ ମୋ ନାଁରେ କହୁଛି, ହେଲା। ସେଇଠୁ ମୋ ସାଙ୍ଗ ତା ସହିତ ଆଉ ମିଶିଲାନି କି ମୁଁ ବି ମିଶିଲିନି ତା ସହିତ, ଅନଫ୍ରେଣ୍ଡ। ସେ ମୋ ସାଙ୍ଗକୁ ମାରିଲା, ମୁଁ ତାକୁ ଅନଫ୍ରେଣ୍ଡ ମାରିଲି, ସଇଲା, ସିମ୍ପଲ କଥା। ଆଉ କଣ କହୁଛି ଡାଇନାମିକ ଡୁଓ କଥା? ଏ ଫାଲତୁ ମିଛ କଥା। ମାନେ ୟୁଟ୍ୟୁବର ହବାର ଯୋଗ୍ୟତା ଅଛି ଏମାନଙ୍କର?
Relax and take notes while I take tokes of the marijuana.
ଯୋଉ ଟାଇମ୍ରେ ପ୍ରିନ୍ସ ଭାଇ ସହିତ ତମର ଝଗଡ଼ା ହେଇଥିଲା, ମନେ ଅଛି ତ? ହଁ, ସେଇ ଟାଇମ୍ରେ ସେ ଜୟ ବୟ ଦିନେ ଗ୍ରୁପ୍ରେ ଆସିକି ଖାଲି କହୁଥିଲା କି ଆଉ ସେ ମୋତେ ଡାଇନାମିକ୍ ଡୁଓ ପାଇଁ ଡାକୁଥିଲା, ହେଲା।
ତାକୁ କହିବେ ତ ଯାଇକି ଶିବାଂଶୀ ମୁହଁରେ କହ, ଶିବାଂଶୀ ମାରିକି ତ ମୁହଁ ଫଟେଇ ଦବ। ମିଛ କଥା ଶିବାଂଶୀ ନାଁରେ କହିବୁ, ମାରିକି ତ ମୁହଁ ଫଟେଇ ଦବ।
ଏଇ ଆକ୍ଚୁଆଲି ଆରେ ଶୁଣୁନ, ଏଇ ଆକ୍ଚୁଆଲି ତମକୁ ଡାକିକି ଭିଡ଼ିଓ, ମୁଁ ଏଇଟା ଭିଡ଼ିଓ ରେକର୍ଡ଼ିଂ କରୁଛି, ହେଲା।
ହେଲା, ମତେ ସେ ଓଲଟା କହୁଥିଲା।
ତମକୁ ଡାକିକି ଭିଡ଼ିଓଟା ମୋର ବନେଇବାର କାରଣ ଏଥିପାଇଁ କି ସେ ଗୋଟେ ୟୁଟ୍ୟୁବ୍ରେ ଭିଡ଼ିଓ ବନେଇଛି କି ଆଉ ଗୁରୁ କଣା ପାଗଳ ନାଳୁଆ ଏମିତି ବଗେରା ବଗେରା ତାର କ'ଣ ସବୁ କହିଛି, ହେଲା, ଖରାପ କଥା, ହେଲା।
ସେ ଯୋଉ ଦିଆ ବୋଲି ଯୋଉ ଝିଅ ଥିଲା, ତା ଗ୍ରୁପରେ କିକ୍ ମାରିଥିଲା ବୋଲି ମତେ ଆସିକି କହିଲା କି ମତେ ଭଲ ଲାଗୁନି, ମତେ ଗିଲ୍ଟି ଫିଲ୍ ହଉଛି, ଆଉ ହଉଛି ତମେ ମତେ କିକ୍ କରିଛ, ତମେ ମତେ ନା ମୁଁ ତମକୁ କିକ୍ କରିଦେଇଛି ବୋଲି ସେ ତା କଥାରେ ପଡିକି କିକ୍ କରିଥିଲି, ତ ତମେ ମତେ କିକ୍ କର ପ୍ଲିଜ, ତମକୁ ମୋ ରାଣ, ତମେ ମତେ କିକ୍ କର।
ये भगवान, क्या जुल्म है।
ମତେ ଗ୍ରୁପ ଦେଲା, ମୁଁ କିକ୍ ବି କରିଛି, ଆପଣଙ୍କ ପାଖରେ ସ୍କ୍ରିନ୍ ରେକର୍ଡିଂ ବି ଅଛି।
ହରେ ମାଗିଆ ଜୟ ବୟ, ଏଇଟା ତ ବାସ୍ ତୋତେ ଖାଲି ଗୋଟେ ଛୋଟ ରିପ୍ଲାଏ ଦିଆହେଲା, କାହିଁକି ନା ତୁ ଯେହେତୁ ତୋ ଭିଡ଼ିଓରେ ମୋତେ କହିଲୁ କଣା ପାଗଳେ। ତ ଭାଇ ଦେଖନ୍ତୁ, ଇଏ କେତେ ବଡ଼ ମାଦର ଚୋରଟା, ଏମସିଟା କେତେ ବଡ଼, ମାନେ କେତେ ଝିଅଙ୍କୁ ନୁଙ୍ଗୁରଉଛି, ହେଲା। ମାନେ ଏମିତି କାମ କରୁଛି, କିନ୍ତୁ ଭାଇ ମାନେ ଯେଉଁଟା ନିଜେ କରୁଛି ଭାଇ, ସେ ସେଇଟା ଅପୋଜିଟ୍ ବାଲାକୁ କହୁଛି। ମାନେ ମୋତେ କହୁଛି କି ମାନେ ମୁଁ କଣା ପାଗଳ, କିନ୍ତୁ ଇଏ ତ ପରମ ମାଦର ଚୋଦରେ ଭାଇ। ଦେଖୁଛ ତ, ଏଇଟା ବାସ୍ ଦେଖେଇବାର ଏତିକି ଥିଲା କି ଇଏ ମୋତେ ଯେହେତୁ ସେ କହିଲା କି କଣା ପାଗଳ, ସେଥିପାଇଁ ମୁଁ ତାକୁ ଦେଖେଇଲି। ଭାଇ, ତୋର ଛୋଟିଆ ଗୋଟେ ଭିଡ଼ିଓର କ୍ଲିପ୍କୁ ନେଇକିନା ମୁଁ କେତେ ବଡ଼ ରିପ୍ଲାଏ ଦେଇପାରିବି, ତୁ ସେଇଟା କେବେ ଭାବିନଥିବୁ, ବୁଝୁଛୁ ନା ମାଦର ଚୋଦ।
ଭାଇ, ମତେ ବାପା ବାପା ଡାକୁଥିଲା, ଏବେ ଅକ୍ଷୟକୁ ବାପା ବନେଇ ଦେଇଛି। ସେଇଥିପାଇଁ ମୁଁ ତତେ କହୁଛି ବାରମାଣ୍ଡିଆ ଛୁଆ।
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ହଇରେ ମାଗିଆ ଜୟ ଭାଇ, ତୁ କ'ଣ ଜାଣିପାରୁନୁ? ତୁ ଥୋଡ଼ା ସା ମେଣ୍ଢା କ୍ୟା ହେ କ୍ୟା? ଭାଇ, ମୁଁ କ'ଣ କହିବି ଆରେ, ଇଏ ପକ୍କା ମାଦର ଚୋଦରେ ଭାଇ। ବାପା ପୁଅ ଭିତରେ ତୁ ଜାଣିପାରୁନୁ ବାପା କିଏ?
ଭାଇ, ଏଇଟା ସମସ୍ତେ ଜାଣିଛନ୍ତି ବାପା କିଏ ଆଉ ପୁଅ କିଏ, ଠିକ୍ ଅଛି ନା? ଆଉ ଗୋଟେ କଥା ମୁଁ ଶୁଣିବାକୁ ପାଇଲି, ଇଏ କୋଉଠି ଔକାତ କଥା କହିଛି ନା କ'ଣ? ମୋତେ ପିଲା ଆସିକି କହିଲେ ଔକାତ କଥା ନା।
ଭାଇ, ମୁଁ ମୋ ନିଜକୁ ଟାଇମ୍ ଦେଇପାରୁନି, ଏ ବାର ବାଣ୍ଡିଆ ବିଷୟରେ ମୁଁ ପିଲାଙ୍କ ଆଗରେ କଥା ହେବି?
ହଇରେ ଦିଗାଣ୍ଡିଆ ଜୟ ବୟ, ତୋତେ ଟିକେ ମାଇ ଜନ୍ଦା ଇଏ ହଉନାହାନ୍ତି ନା? ଆରେ ମାଘିଆ, ତୋତେ ମୁଁ କ'ଣ କହିବି? କାହିଁକି ନା ତୋତେ ଟାଇମ୍ ମିଳୁନାହିଁ, କାହିଁକି ନା ଭାଇ ତୁ ଯାଉଛୁ ତୋ ବୋଉ ସହିତ ଶୁଖୁଆ ବେପାର କରିବା ପାଇଁ, ବୁଝୁଛୁ ନା? ଆଉ ରହିଲା ବାରବାଣ୍ଡିଆ, ତୁ ଯେଉଁ ନାଁଟା ଦେଇନୁ ନା ଭାଇ, ତୋତେ ଗୋଟେ କଥା କହିବି ଜାଣିଛୁ? ସେ ବାରବାଣ୍ଡିଆ ମୁଁ ତୋ ନାଁ ନେଇଥିଲି, ମୋ ପୂର୍ବ ଭିଡ଼ିଓରେ ଯାଇକି ଦେଖିଦେ, ଠିକ୍ ଅଛି ନା? ମାଦରଚୋଦ, କପି କରିବା ତ ଟିକେ ବନ୍ଦ କର, ନିଜ ବୁଦ୍ଧିରୁ ଟିକେ ଖଟେଇକି ତ ଭିଡ଼ିଓ ବନା। ସବୁବେଳେ ତ ଭାଇ ୟା ବାଣ୍ଡ ତା ବାଣ୍ଡ ଧରିଲୁ, ଆଉ ତୁ ଉଠିବୁ କେମିତି?
ଏଇ ମାନେ ମୁଁ ଛୋଟବେଳୁ ଗର୍ବ କ'ଣ ଜାଣିନି, ଠିକ ଅଛି? ଆଜି କିନ୍ତୁ ବାର ବାଣ୍ଡିଆ ମୁଁ ତତେ କହୁଛି, ଔକାତ କଥା ଉଠଉଛୁ, କେବେ ଆସିକି ଥରେ ମୋ ପାଖରେ ବସ ମା। ଔକାତ ୱାର୍ଡ କ'ଣ ସେଇଟା ବି ତୁ ଭୁଲିଯିବୁ।
ଆରେ ଶୁଖୁଆ ବେପାରୀ ଜୟ ବୟ, ଆରେ ମାଦରଚୋଦ, ତୋତେ କ'ଣ କହିବି? ତୁ ଯେଉଁଠି ମାନେ ଯେ ପିଲା 700 ଟଙ୍କା ଦେବାକୁ ଗାଣ୍ଡି ଫାଟୁଥିଲା, 5-10 ଟଙ୍କା ମୋ ପାଖରୁ ନେଇକି ଅଣ୍ଡା ରୋଲ୍ ନା କ'ଣ ତୁ ପେଳ ଯାହା ବି ଖାଉଥିଲୁ, ଠିକ୍ ଅଛି ନା ଭାଇ? ତୋତେ ମୁଁ ସବୁ ପ୍ରାଇଭେଟ୍ କଥା କହିବି ନା, ତୁ କାନ୍ଦି ପକେଇବୁ, ସେଇଥିପାଇଁ ମୁଁ କିଛି କହୁନି। ତ ଭାଇ, ତାର କେତେ ଔକାତ ତ ସମସ୍ତେ ଜାଣିପାରୁଥିବ। ଆଉ ରହିଲା ତୁ ମୋତେ କ'ଣ ପାଖରେ ବସେଇବୁ ରେ ଭାଇ? ତୋର ଔକାତ ନାହିଁ ସେତିକି କି ତୁ ମୋ ପାଖରେ ମୋ ସାଇଡ଼୍ରେ ଆସିକି ଛିଡ଼ା ହ, ବୁଝୁଛୁ ନା? କେବେ ଆମ ବାଲେଶ୍ୱର ଆସ, ଚାହା ପିଇବା ଦୁଇ ଜଣ ସାଙ୍ଗରେ, ଦାରୁ ପାଟି କରିବା, ତାପରେ ଜାଣିଯିବୁ ଗୁରୁ କିଏ। ଆଉ ତୋତେ ମୋ ପେଳରେ ବାନ୍ଧେଇକି ନା ଆକାଶରେ ଉଡ଼େଇବି, ବୁଝିଲୁ?
ଆସୁଛି କେନ୍ଦୁ ୱାଇଟି, ଯିଏକି ତା କଣ୍ଟ୍ରୋଭର୍ସିରେ ପଶି କୁକୁର ଭଳିଆ ଭୁକିଥାଏ।
ଆଜି ମୁଁ ଅସଲି ମୁଖା ଖୋଲିବାକୁ ଯାଉଛି ସେଇ ଜୟ ବୟର।
ଆଉ ରହିଲା ଶୁଭେନ୍ଦୁ ଭାଇଙ୍କ କଥା, ତ ଶୁଭେନ୍ଦୁ ଭାଇ ଯାହା ବି ଭିଡ଼ିଓ ବନେଇଛନ୍ତି ତ ତୋ ସପୋର୍ଟ ନେଇଛନ୍ତି ନା ଲେକ୍ସା ସପୋର୍ଟ ନେଇଛନ୍ତି, ଭାଇ ସେ ଦୁଇ ଜଣଙ୍କୁ ଏକ୍ସପୋଜ୍ କରୁଛନ୍ତି, ତ ସେ ରିଆଲିଟି ଦେଖେଇଛନ୍ତି, ଠିକ୍ ଅଛି ନା? ତୁ ଭୁଲ କରୁଛୁ ତ ମାନ, ଭୁଲଟା ମାନ, ହେଲା। ଆଉ ୱେଟ୍ କରିଥା ଶୁଭେନ୍ଦୁ ଭାଇର ରିପ୍ଲାଇକୁ, ତାଙ୍କ ଭିଡ଼ିଓ ଆସୁଛି, ତ ୱେଟ୍ କର। ମୁଁ ଆଉ ତାଙ୍କ ବିଷୟରେ କ'ଣ କରିବି, ତାଙ୍କ ଭିଡ଼ିଓ ସମ୍ଭାଳି ପାରିବୁ ତ ସମ୍ଭାଳ।